Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ସେଭେନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ଶ୍ରେଣୀ ସପ୍ତମ ପିଲାମାନଙ୍କର ଆସିଯାଇଛି ବର୍ତ୍ତମାନ ଫାଇନାଲି କ'ଣ ପିଲାମାନେ, ହଲିଡେ ହୋମୱାର୍କ, ଅର୍ଥାତ୍ ଗ୍ରୀଷ୍ମ ଛୁଟି ଗୃହ କାର୍ଯ୍ୟ, ଅର୍ଥାତ୍ ଖରା ଛୁଟି ଗୃହ କାର୍ଯ୍ୟ। ତ ଅଲରେଡ଼ି ତୁମମାନଙ୍କର ଭାଷା, ଗଣିତ, ଇଂରାଜୀ, ସାମାଜିକ ବିଜ୍ଞାନ ଆଉ ବିଜ୍ଞାନ, ତୁମର ଏତିକି ବିଷୟର ଟୋଟାଲି ଉପରେ ଆସିଯାଇଛି, ଯେଉଁଟାକୁ କି ଟୋଟାଲି ଉପରେ ଆମେ କ'ଣ କରିବା, 2026 ପାଇଁ ଆମେ ତାର କ'ଣ କରିବା, ଭାଷା ତୁମର ଯେଉଁ ରହିଛି ଭାଷା, ତାପରେ କ'ଣ ପିଲାମାନେ ନା ସାମାଜିକ ବିଜ୍ଞାନ, ତାପରେ ହେଉଛି କ'ଣ ତୁମର ଇଂରାଜୀ, ତା ସହିତ କ'ଣ ପିଲାମାନେ ବିଜ୍ଞାନ, ତା ସହିତ କ'ଣ ନା ତୁମର ଗଣିତ। ଏଇ ଯେଉଁ କେତୋଟି ପାଞ୍ଚଟି ବିଷୟର ପିଲାମାନେ, ପାଞ୍ଚଟି ବିଷୟର କ'ଣ କରିବା, 100% କରେକ୍ଟ ଆନ୍ସର୍ ଆମେ ଏଇ ଗୋଟାଏ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ସବୁତକ ବିଷୟର 100% କରେକ୍ଟ ଆନ୍ସର୍ ଏଇ ଗୋଟାଏ ଭିଡ଼ିଓରେ ପାଇଯିବ, ଏଇଟା ମୋର ଗ୍ୟାରଣ୍ଟି। ତୁମକୁ ପିଲାମାନେ ଗୋଟିଏ କାମ କରିବାର ଅଛି, ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାର ଅଛି, ଯାହାଦ୍ୱାରା କ'ଣ ହେବ ନା ତୁମମାନେ ସବୁକିଛି ବିଷୟର ଆନ୍ସର୍ ଜାଣିପାରିବ। ତ ପିଲାମାନେ, ଶେଷ ଯାଏଁ ଦେଖ, ଦେଖିବ, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ସବୁତକ ବିଷୟର ପୁରାପୁରି ବିଟ୍ ବାଇ ବିଟ୍, ମାନେ 1, 2, 3, 4, 5, 6 ଯେମିତି କୋଶ୍ଚିନ୍ ଅଛି ସେମିତି ଆନ୍ସର୍ ଦେବି, ତୁମେ ଖାଲି ଦେଖ। ଆଉ ତାହା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ମୁଁ ଯେତିକି କଷ୍ଟରେ ତୁମର ଆନ୍ସର୍ ବାହାର କରିଛି, ସେଥିପାଇଁ ତୁମକୁ ଗୋଟିଏ ହେଲ୍ପ କର। କ'ଣ କର? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଅଲ୍ରେ ସେଟ୍ କର, ଯାହାଦ୍ୱାରା ତୁମର ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବ। ଆମ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀର ଅଲରେଡ଼ି ଅପଲୋଡ଼ ସରିଲାଣି, ଏଇଟା ସପ୍ତମ ଶ୍ରେଣୀ, ସବୁ ଶ୍ରେଣୀର ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଆଉ ସାଙ୍ଗସାଥୀଙ୍କ ନିକଟକୁ ବି ସେୟାର କରିବ। ତ ପିଲାମାନେ, ମୁଁ ଆଉ ସମୟ ନେବିନି, ଯିବା ଷ୍ଟାର୍ଟ କରିବା। ତାହା ପୂର୍ବରୁ କ'ଣ କର, ଯଦି ତୁମମାନେ ଆମର ଏଇ ଯେଉଁ ଆନ୍ସର୍ PDF ଦେଖିବା ପାଇଁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ। ତ ପିଲାମାନେ, ଦେଖ କ'ଣ ରହିଛି। ପ୍ରଥମ ଦେଖିବା ଭାଷା। ତ ଦେଖ, ଭାଷା ବିଷୟ ବର୍ତ୍ତମାନ ଦେଖିବା। ତ ଦେଖ, ଭାଷାର ପ୍ରଥମ ପ୍ରଶ୍ନ ରହିଛି, ମା ବିଷୟରେ ଗୋଟିଏ କବିତା ବା ଗଳ୍ପ ଲେଖ। ମାନେ କ'ଣ ଦେଇଛି ପିଲାମାନେ? ମା ବିଷୟରେ ଗୋଟେ ତୁମେ ଚାହିଁଲେ କବିତା ଲେଖିପାରିବ, ଗଳ୍ପ ଲେଖିପାରିବ। ତ ଆନ୍ସର୍ ଦେଖିବା, ମୁଁ ଏଠି ଲେଖିଦେଇଛି, ଏଇଟା ଗୋଟେ କବିତା ଲେଖିଛି, ବହୁତ ପୁରାପୁରି ସଠିକ୍ ଆନ୍ସର୍। ଦେଖ, ଲେଖିବ କ'ଣ ହେଡ଼ିଂରେ? ମମତାମୟୀ ମା ବା ଯେଉଁଟା chapter name, sorry, poem name। ପୃଥିବୀ ପୃଷ୍ଠର ପ୍ରଥମ ଆଲୋକ ଦେଖିଅଛୁ ଯାହା ପାଇଁ, ମନର ଆବେଗ ନ କହିବା ପୂର୍ବରୁ ବୁଝିଥାଏ ଯିଏ ଯାଇ। ତାପରେ କ'ଣ? ପାଦରେ ମୋର କଣ୍ଟା ଫୁଟିଗଲେ ଯାହା ଛାତିରୁ ଯାଏ ରକତ ଝରି, ବିନା ଦ୍ୱିଧାରେ ସହିଥାଏ ସେ ମୋ ପ୍ରତି ଅଳି ଅର୍ଦ୍ଦଳି। ତାପରେ ଲେଖିବ କ'ଣ ପିଲାମାନେ? ଈଶ୍ୱର ଏ ବିଚିତ୍ର ଲୀଳା, ମା ରୂପେ ସେ ଦେଲେ ସାହାରା, ଦେବତା ତୁଲ୍ୟ ହୃଦୟ ତାର ସ୍ନେହ ସରାଗ ଭରା, ତାହାରି ବାଣୀ ଶକତି ମୋର ବଞ୍ଚିବାର ସାହାରା। ତ ପିଲାମାନେ, ଏହିପରି ଭାବରେ ଗୋଟେ କବିତା, ଛୋଟ କବିତା ଲେଖିପାରିବ, ନଚେତ ଗୋଟେ ଗଳ୍ପ ଲେଖିପାରିବ। ଏଇଟା ଲେଖିବ, 100% ଠିକ୍ ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା, ଓଡ଼ିଆର କ'ଣ ରହିଛି। ତ ଦେଖ, ତୁମର ଓଡ଼ିଆର ଦେଲା କ'ଣ ଯେ 2 ନମ୍ବର, ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ଲେଖ। ମାନେ ଜଣେ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଲେଖିବା। ତ ଦେଖ, ମୁଁ ଲେଖିଦେଇଛି ଏଠାରେ। ତ ଦେଖ, ମୁଁ ଏଠି ଗୋପବନ୍ଧୁ ଦାସଙ୍କ ଉପରେ ଲେଖିଛି, ତୁମେ ଏଇଟା ବି ଠିକ୍ ଅଛି, ଲେଖିପାରିବ, ଯିଏ ଚାହିଁବ ଅନ୍ୟ ବି ଲେଖିପାରିବ। ତ ଆଇରେ ଲେଖିଛି, ଗୋପବନ୍ଧୁ ଦାସ ଅକ୍ଟୋବର 9 ତାରିଖ 1877 ମସିହାରେ ଓଡ଼ିଶାର ପୁରୀ ନିକଟସ୍ଥ ସୁଆଣ୍ଡୋ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡବଲ ଆଇରେ ଲେଖିବ, ଗୋପବନ୍ଧୁ ଦାସ ଉତ୍କଳମଣି ଭାବରେ ଜଣାଶୁଣା। ସେ ଏକାଧାରାରେ ଜଣେ ସାମାଜିକ କର୍ମୀ, ସଂସ୍କାରକ, ରାଜନୈତିକ କର୍ମକର୍ତ୍ତା, ସାମ୍ବାଦିକ, କବି ଏବଂ ପ୍ରାବନ୍ଧିକ ବା ପ୍ରବନ୍ଧକ ଥିଲେ। ଥାର୍ଡ଼ ଆଇରେ ଲେଖିବ, 1919 ମସିହାରେ ସେ ଦି ସମାଜ ନାମକ ଏକ ସାପ୍ତାହିକ ଖବରକାଗଜ ଆରମ୍ଭ କରିଥିଲେ। ଆଇଭିରେ ଲେଖିବ କ'ଣ? ଲେଖିବ ଯେ କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଧର୍ମପଦ ଆଦି ଗୋପବନ୍ଧୁଙ୍କର ବିଶିଷ୍ଟ ଲେଖା। ଭିରେ ଲେଖିବ, ଲାହୋରରେ ଏକ ସମାଜ ସଭାରେ ଯୋଗ ଦେବା ବେଳେ ଗୋପବନ୍ଧୁ ଦାସ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଜୁନ 17 ତାରିଖରେ 1928 ମସିହାରେ ତାଙ୍କର ଦେହାନ୍ତ ବା ମୃତ୍ୟୁ ହୋଇଥିଲା। ତାପରେ କ'ଣ ହେଇଥିଲା ପିଲାମାନେ? 3 ନମ୍ବର ବର୍ତ୍ତମାନ ଦେଖିବା କ'ଣ ରହିଛି। ତ ଦେଖ, 3 ନମ୍ବର ଦେଖ କ'ଣ ଦେଲା, ସବୁଠି ଜଙ୍ଗଲ କଟା ହେବାର ଦେଖି ତୁମ ମନରେ ସୃଷ୍ଟି ହେଉଥିବା ଭାବନାକୁ 100 ଶବ୍ଦ ମାଧ୍ୟମରେ ଲେଖ। ଦେଖିବା। ତ ଦେଖ ପିଲାମାନେ, ଲେଖିବ କ'ଣ ଯେ 3 ନମ୍ବର ଲେଖିବ, ଜଙ୍ଗଲ କଟା ଯିବାର ଦୃଶ୍ୟ ଦେଖି ମୋ ମନ ଅତ୍ୟନ୍ତ କ'ଣ ହେଉଛି ପିଲାମାନେ, ବେଦନାରେ ଭରିଯାଏ। ପ୍ରକୃତିର ଏହି ଅମୂଲ୍ୟ ଉପହାର କେବଳ ଜୀବଜନ୍ତୁ ବାସସ୍ଥଳ ନୁହେଁ, ବରଂ ଆମ ପ୍ରାଣବାୟୁର ଉତ୍ସ। ଜଙ୍ଗଲ କାଟିବା ସହିତ ନ ଶୁଦ୍ଧ ବରଂ ପୃଥିବୀର ସନ୍ତୁଳନ ଭଙ୍ଗ ହେଉଛି। ପ୍ରକୃତରେ ଆମ ପ୍ରତି ବିଶ୍ୱାସ ରଖିଥିଲା, କିନ୍ତୁ ପ୍ରକୃତି ଆମ ପ୍ରତି ବିଶ୍ୱାସ ରଖିଥିଲା, କିନ୍ତୁ ଆମେ ତାକୁ ବିନାଶ କରୁଛୁ। ଏହା ଏକ ଜାଗୃତିର ସମୟ। ଆମେ ନଥିଲେ ମଧ୍ୟ ପୃଥିବୀ ବଞ୍ଚିପାରିବ। ଆମେ ନଥିଲେ ପୃଥିବୀ ବଞ୍ଚିପାରିବ, କିନ୍ତୁ ପୃଥିବୀ ନଥିଲେ ଆମେ କେବେ ବଞ୍ଚିପାରିବା ନାହିଁ। ବୁଝିଲା? ଏମିତି ଲେଖିଦେବ। ଛୋଟ ଲେଖିବ, ବେଶୀ ବଡ଼ ପିଲାମାନେ ଲେଖିବା ଆବଶ୍ୟକ ନାହିଁ। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖ, ଦେଲା 4 ନମ୍ବର ଦେଇଛି ଯେ କ'ଣ? ଖେଳ ମାଧ୍ୟମରେ ବିପରୀତ ଶବ୍ଦ ଯୋଡ଼। ଦିବା ନିଶି, ଅନୁରାଗ ବିରାଗ, ଅନ୍ତର୍ମୁଖୀ ବହିର୍ମୁଖୀ, ଅପେକ୍ଷା ଉପେକ୍ଷା, ଅତୀତ ଭବିଷ୍ୟତ, ଅନ୍ଧାର ଆଲୋକ, ଧର୍ମ ଅଧର୍ମ, ବଳକା ନିଅଣ୍ଟ। ତ ଦେଖ ପିଲାମାନେ, କ'ଣ କରିବ ଏଠି? ଦେଖ, ମୁଁ ଏଠି କହିଦେଉଛି। ଏଇଟା ପିଲାମାନେ କିଛି ଆନ୍ସର୍, ଏଇଟା କି ସେମିତି କିଛି ବଡ଼ ନୁହେଁ। ମନେକର ଲେଖିଲ ଏଠି ତୁମେ ଦିବା, ଦିବା ଲେଖିଦେଲ ପିଲାମାନେ, ଏଠି ଲେଖିଦେଲ ଅନୁରାଗ। ତ ଦେଖ ପିଲାମାନେ, ମୁଁ ଏଠି ତୁମକୁ କହୁଛି, ଦିବାକୁ କ'ଣ କରିବ? ଏମିତି ଗୋଟେ ଘରେ ରଖିଦେବ ଚାରକଣିଆରେ। ସେମିତି ଅନୁରାଗ, ଅନୁରାଗକୁ କ'ଣ କରିବ ପିଲାମାନେ? ତୁମେ ଏମିତି ଗୋଲ ମାଧ୍ୟମରେ ରଖିଦେବ। ମୁଁ ଏଠି ପିଲାମାନେ ଏକ୍ଜାମ୍ପଲ୍ ଦେଉଛି। ତାପରେ ଏଠି ଲେଖିଦେବ କ'ଣ? ବିରାଗ। ବିରାଗ ଲେଖିକିନା କ'ଣ କରିଦେବ ପିଲାମାନେ? ଗୋଲ ବୁଲେଇଦେବ। ତାପରେ ଏଠି ନିଶି ଲେଖିଦେବ, ଦିବାର ନିଶି, ନିଶି ଲେଖିକି ଚାରକଣିଆ କରିଦେବ। ବୁଝିଲା? ଖେଳ ମାଧ୍ୟମରେ ଏମିତି ଗାର ଟାଣି ଯୋଗ କରିଦେବ, ଯେତେ ଅଛି ଏମିତି କରିବ। ବୁଝିଲା ପିଲାମାନେ? ତ ଏହିପରି ଭାବରେ କରିନେବ। ତାପରେ 5 ନମ୍ବର, କୌଣସି ବିଷୟକୁ ପାଠ୍ୟ ବହିରୁ ବୁଝି ନ ପାରିଲେ ତୁମେ କାହାର ସାହାଯ୍ୟ ନେବ ଓ କାହିଁକି, 50ଟି ଶବ୍ଦରେ ଲେଖ। ତ ଦେଖିବା ଆନ୍ସର। ତ ଲେଖିବ 5 ନମ୍ବର, ମୁଁ କୌଣସି ବିଷୟ ପାଠ୍ୟ ବହିରୁ ନ ବୁଝିପାରିଲେ ଶିକ୍ଷକଙ୍କ ସାହାଯ୍ୟ ନେବି, କାରଣ ସେମାନେ ବିଷୟର ଭଲ ଜ୍ଞାନ ଥିବା ସହ ମୋ ସମସ୍ୟା କିମ୍ବା ସନ୍ଦେହକୁ ସହଜ ଭାବେ ବୁଝାଇ ପାରିବେ ବା ବୁଝାଇ ପାରନ୍ତି। ବୁଝିଲା? ତାପର ପ୍ରଶ୍ନକୁ ବର୍ତ୍ତମାନ ପିଲାମାନେ ଯିବା। ଦେଖ କ'ଣ ଦେଲା। ଦେଲା ଯେ 6 ନମ୍ବର, ମାଟିରେ ଏକ ସାମଗ୍ରୀ ତିଆରି କର, କଳାକୃତି, ମାଠିଆ, ଫୁଲଦାନୀ, ପନିପରିବା, ପଶୁପକ୍ଷୀ। ଏଇଟା ପିଲାମାନେ ତୁମେ କ'ଣ କରିବ? କରିନେବ। ତ ପିଲାମାନେ, ଏଟାକୁ ତୁମେ ମାଟି ସାହାଯ୍ୟରେ କରିଦେବ। ବୁଝିଲା? ତା ତୁମର ଭାଷାର 6ଟି ପ୍ରଶ୍ନ ସରିଗଲା। ବର୍ତ୍ତମାନ ତୁମର ପିଲାମାନେ ପରବର୍ତ୍ତୀ ଯିବା ସାମାଜିକ ବିଜ୍ଞାନ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କର। 1 ନମ୍ବର ଦେଲା, ମୁକ୍ତେଶ୍ୱର, ମହାବିନାୟକ, କୋଣାର୍କ ମନ୍ଦିର ପରି ଅନ୍ୟ ଯେକୌଣସି ତିନୋଟି ମନ୍ଦିର ବିଷୟରେ ତଥ୍ୟ ସଂଗ୍ରହ କରି ଚିତ୍ର ସହ ଲେଖ। ତ ଦେଖିବା ଆନ୍ସର। ତ ଦେଖ, ପ୍ରଥମ ମୁଁ ଏଠି ଲେଖିଦେଇଛି କୋଣାର୍କ, ଏପଟେ ଚିତ୍ର ଲଗେଇଦେବ, ଏଠି ଲେଖିଦେବ କୋଣାର୍କ ମନ୍ଦିର। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିର କାରୁକାର୍ଯ୍ୟ ପୃଥିବୀରେ ହେଉଛି ଅଦ୍ୱିତୀୟ। ସେମିତି 2ରେ ଲେଖିବ ଦ୍ୱାରକା। ଏଠି ଦ୍ୱାରକା ମନ୍ଦିରର ଫଟୋ ଲଗାଇବ। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀରେ ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଛି। ତାପରେ ସେମିତି ରାମେଶ୍ୱରମ। ରାମେଶ୍ୱରମ ଏଠି ମନ୍ଦିର ଚିତ୍ର ଲଗାଇବ। ତାମିଲନାଡ଼ୁର ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର କ'ଣ ପିଲାମାନେ? ଦର୍ଶନୀୟ। ତାପରେ ଲେଖିବ ହରିଦ୍ୱାର। ଏଠି ହରିଦ୍ୱାରର ଇମେଜ ଲଗାଇବ। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ତ ବୁଝିହେଲା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଆମେ ଯିବା। ବର୍ତ୍ତମାନ କ'ଣ ଦେଇଛି ଦେଖ। ଦେଲା ଯେ 3 ନମ୍ବର, ପରିବେଶର ବିଭିନ୍ନ, ସରି, ଏଇଟା ହେଲା 2 ନମ୍ବରକୁ ଯିବା। ଏଇଟା 1 ନମ୍ବର ସରିଗଲା। ତୁମ ଅଞ୍ଚଳର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତୁମେ କ'ଣ କ'ଣ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିବ, ଲେଖ। ତ ଦେଖିବା ପିଲାମାନେ ବର୍ତ୍ତମାନ ଆନ୍ସର। ତ ଦେଖ, ଲେଖିବ କ'ଣ? ଗୋଟେ ମୁଁ ଏଠି ଲେଖିଦେଇଛି ଭୂମିକମ୍ପ। ତୁମେ ସେମିତି ଅନ୍ୟ ଚାହିଁଲେ ଲେଖିପାରିବ, ଏଇଟା ଲେଖିଦେଲେ ବି ଚଳିବ। ଲେଖିବ, ପ୍ରାକୃତିକ କାରଣ ଯୋଗୁଁ ପୃଥିବୀର ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନ ଜୀବନ କ୍ଷୟକ୍ଷତି ଘଟାଏ। ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଉପାୟ ଲେଖିଦେବ କ'ଣ? ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। 2ରେ ଲେଖିବ, ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବ ପତ୍ର ତଳେ ଲୁଚିଯିବା। ତୃତୀୟରେ, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରହିବା। ଚତୁର୍ଥରେ, ଯଦି ବାହାରେ ଥିବା ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର, ଗଛ ଇତ୍ୟାଦିରୁ ଦୂରରେ ରହିବା। ବୁଝିହେଲା? ଏତିକି ଲେଖିନେବ। ପୁରାପୁରି ପିଲାମାନେ କରେକ୍ଟ ଆନ୍ସର। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାପରେ ଦେଖ ପିଲାମାନେ କ'ଣ 3 ନମ୍ବର, ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକୁ ଚିତ୍ର ଓ ରଙ୍ଗ ମାଧ୍ୟମରେ ଦର୍ଶାଅ। ତ ଦେଖିବା ବର୍ତ୍ତମାନ 3 ନମ୍ବର ଆନ୍ସର। ତ ଏଇଟା ପିଲାମାନେ କ'ଣ କରିବ? ଏଇଟା ପରିବେଶର ବିଭିନ୍ନ ଉପାଦାନକୁ ତମେ ଏଇଟା କ'ଣ କରିବ? ନିଜେ ତୁମ ବୁକ୍ରେ ଅଛି, ଏଇଟା କରିନେବ। ତାପରେ ଦେଖ ପିଲାମାନେ କ'ଣ ଦେଲା। ଦେଲା ଯେ ହେଉଛି କେତେ ନମ୍ବର ଦେଖିବା ବର୍ତ୍ତମାନ। ଦେଖ 4 ନମ୍ବର, ତୁମ ଅଞ୍ଚଳରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ତଥ୍ୟ ସଂଗ୍ରହ କରି ଲେଖିବ। ତ ଦେଖ, ମୁଁ ଆନ୍ସର ଲେଖିଦେଇଛି। ତ ଲେଖିବ ପ୍ରଥମ କ'ଣ ଦେଖ। ତ ଆମେ ଏଠି କ'ଣ ଲେଖିବା ପିଲାମାନେ? ଦର୍ଶନୀୟ ସ୍ଥାନ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ସ୍ଥାନ ବିଷୟରେ ତଥ୍ୟ। ପୁରୀ ଲେଖିବ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାର ବେଳାଭୂମି ଅତ୍ୟନ୍ତ ସୁନ୍ଦର। ସେମିତି ପିଲାମାନେ ଲେଖିନେବ କପିଳାସ। କପିଳାସର କ'ଣ ଲେଖିବ? ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏଠାରେ ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ଦର୍ଶକଙ୍କୁ ଆକର୍ଷିତ କରିଥାଏ। ସାତପଡ଼ା ପୁରୀ ଜିଲ୍ଲାରେ ଅବସ୍ଥିତ। ଡଲଫିନ୍ ପାଇଁ ସାତଖେଡ଼ା ହେଉଛି କ'ଣ? ସାତପଡ଼ା ସଂରକ୍ଷଣ କେନ୍ଦ୍ର। ତାପରେ ଲେଖିବ ହରିଶଙ୍କର, ଏହା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ମନ୍ଦିର ସହ ଏହାର ଝରଣା ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟର ଗନ୍ତାଘର। ବୁଝି ହେଉଛି? କଣ୍ଟିଲୋ ଲେଖିବ, ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ମହାନଦୀ କୂଳରେ ଅବସ୍ଥିତ। ଏହା ପ୍ରାଚୀନ ମନ୍ଦିର ନୀଳମାଧବ ଏଠି କ'ଣ ହେଇଥାନ୍ତି? ପୂଜା ପାଇଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ବର୍ତ୍ତମାନ ଦେଖ ଯିବା। ସବୁତକ ପ୍ରଶ୍ନର ଉତ୍ତର ଦିଆଯିବ, ତୁମେ ଖାଲି ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଦେଖ ଦେଲା କ'ଣ 5 ନମ୍ବର, ଗ୍ରାମ ଓ ସହର ଜୀବନର ତୁଳନା କରି ଚାର୍ଟ ପ୍ରସ୍ତୁତ କର, ମାନେ ପାର୍ଥକ୍ୟ ଦର୍ଶାଇବା ଗ୍ରାମ ଆଉ ସହର ମଧ୍ୟରେ। ତ ଦେଖିବା ଆନ୍ସର। ତ ଦେଖ ପିଲାମାନେ, ଲେଖିବ କ'ଣ? ଗ୍ରାମ ଆଉ ସହର, ଗୋଟେ ପଟେ ଗ୍ରାମ ଆଉ ଗୋଟେ ପଟେ ସହର। ମୁଁ ଏଠି ଲେଖିଦେଇଛି। ଲେଖିବ ଗୋଟା ପଟେ ଗ୍ରାମର ଲୋକ ସଂଖ୍ୟା କମ୍, ଏପଟେ ଲେଖିବ ସହରର ଲୋକ ସଂଖ୍ୟା ପ୍ରାୟ ଅଧିକ। ସେମିତି ଡବଲ ଆଇରେ ଗାଁରେ ଲୋକମାନେ କୃଷି ଓ ପଶୁପାଳନ, ଛୋଟ ଛୋଟ ବେପାର, ଜୀବିକା ମାନେ ବେପାର କରି ଜୀବିକା ନିର୍ବାହ କରିଥାନ୍ତି। ସେମିତି ସହରରେ ଲୋକମାନେ ଫ୍ୟାକ୍ଟ୍ରି, ବଡ଼ ବଡ଼ ବ୍ୟବସାୟ, ଇଣ୍ଡଷ୍ଟ୍ରି ଉପରେ ବ୍ୟବହାର ବା ନିର୍ଭର କରିଥାନ୍ତି। ତୃତୀୟ ଲେଖିବ, ଗାଁ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ, ଶୁଦ୍ଧ ବାୟୁ, ଜଳ, ମୃତ୍ତିକା ମିଳିଥାଏ। ସହରରେ ବିଭିନ୍ନ ପ୍ରକାର ପ୍ରଦୂଷଣ ହୋଇଥାଏ, ଶୁଦ୍ଧ ବାୟୁ, ଜଳ, ମୃତ୍ତିକା ମିଳିନଥାଏ। ପାଞ୍ଚରେ ଲେଖିବ, ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଅଧିକ ସୁବିଧା ନଥାଏ। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦିର ଅଧିକ ସୁବିଧା ଥାଏ। ଶେଷରେ ଲେଖିବ ପିଲାମାନେ କ'ଣ? ଗାଁରେ ଲୋକମାନେ କ'ଣ କରନ୍ତି ପିଲାମାନେ? ପରସ୍ପରକୁ ସୁଖ ଓ ଦୁଃଖରେ ସାହାଯ୍ୟ କରିଥାନ୍ତି। କିନ୍ତୁ ସହରରେ ଲୋକମାନେ ବ୍ୟସ୍ତ ରହୁଥିବାରୁ କେହି କାହାକୁ ସାହାଯ୍ୟ କରିପାରନ୍ତି ନାହିଁ। ବୁଝିଲା? ଏତିକି ଲେଖିନେବ। ତାପରେ ଦେଖ ପିଲାମାନେ କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଲା, ତୁମ ଅଞ୍ଚଳର ଦୁଇ ଜଣ ନୂତନ ଶିଳ୍ପୀଙ୍କ ନାମ ଲେଖି ସେ କେଉଁ କାମ ପାଇଁ ପ୍ରସିଦ୍ଧ ଲେଖ। ତ ଦେଖ, ମୁଁ ଏଠି ଲେଖିଦେଇଛି। ତ ଲେଖିବ, ଆମ ଜିଲ୍ଲାର ନାମ ବୌଦ୍ଧ, ତୁମ ଜିଲ୍ଲା ନାମ ଲେଖିବ। ନିବାସ ସୁନା ଜଣେ କ'ଣ? ନିବାସ ସୁନା ଆମ ଅଞ୍ଚଳରେ ଜଣେ ଚିତ୍ରଶିଳ୍ପୀ। କିଏ ନା ନିବାସ ସୁନା ହେଉଛନ୍ତି ଆମ ଅଞ୍ଚଳର ଜଣେ ଚିତ୍ରଶିଳ୍ପୀ। ସେ ତାଙ୍କର ପ୍ରତିଭା ବଳରେ ପେନସିଲ୍ ଧରି ଆଙ୍କି ପାରୁଛନ୍ତି ଜୀବନ୍ତ ଚିତ୍ର। କ'ଣ ପିଲାମାନେ ନା ଜୀବନ୍ତ ଚିତ୍ର। ବିନା ତାଲିମରେ ମହାପୁରୁଷ, ରାଜନେତା, ଦେବାଦେବୀଙ୍କ ଫଟୋ ଚିତ୍ର ଆଙ୍କି ଦେଉଛନ୍ତି। ବିନା ଗୁରୁରେ ମା ସରସ୍ୱତୀଙ୍କ ଆଶୀର୍ବାଦ ରୂପରେ ସେ ନିଜର ଇଚ୍ଛା ଶକ୍ତିରୁ ଏହି କାର୍ଯ୍ୟ କରି ଆସୁଅଛନ୍ତି। ଆଉ ଆମ ଅଞ୍ଚଳରେ ମୁଁ ଏଠି ଆଉ ଗୋଟେ ଲେଖିଦେଇଛି ପିଲାମାନେ, ଆଉ ଗୋଟେ କ'ଣ? ଆମ ଅଞ୍ଚଳର ଜଗନ୍ନାଥ ନାୟକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ। ସେ ଏକ ନିଆରା ଢଙ୍ଗରେ ବାଦ୍ୟ ପରିବେଷଣ କରନ୍ତି। ପାଟିରେ ହାତ ବାଡ଼େଇ କରୁଛନ୍ତି ବାଦ୍ୟ ପରିବେଷଣ। ଏମିତି ପିଲାମାନେ ତୁମେ ଲେଖିଦେଇ ପାରିବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ, 7 ନମ୍ବର ଦେଲା, ତୁମ ଗାଁ କିମ୍ବା ସହରର କୌଣସି ପୁରାତନ ସ୍ଥାନ ବିଷୟରେ କାହାଣୀ ତିଆରି କର, ମାନେ ଗୋଟେ ପୁରୁଣା ସ୍ଥାନ ବିଷୟରେ। ତ ଦେଖିଦେବା ଆନ୍ସର ବର୍ତ୍ତମାନ ପିଲାମାନେ। ତ ଦେଖ, ମୁଁ ଏଠି ଲେଖିଦେଇଛି ଗୋଟେ ବୃଦ୍ଧ ଗଛ ତଳର ରହସ୍ୟ। ମୋ ଗାଁରେ ଏକ ପୁରାତନ ବଟବୃକ୍ଷ ଅଛି, ଯାହାକୁ ସେଠାରେ ଲୋକେ ବୃଦ୍ଧ ଗଛ ବୋଲି କୁହନ୍ତି। ସେହି ଗଛ ତଳରେ ପୁରୁଣା କାଳରୁ ଗାଁର ବୃଦ୍ଧମାନେ ବସି ଗପ କହୁଥିଲେ, ପିଲାମାନେ ଖେଳୁଥିଲେ, ଆଉ ଗୋଟିଏ ଶାନ୍ତି ପରିବେଶ ଭରା ଥିଲା। ମୋର ଜେଜେବାପା କହୁଥିଲେ, ଏହି ବୃକ୍ଷ ତଳେ ଥିଲା ଗାଁର ପ୍ରଥମ ଶିକ୍ଷା ଦେଉଥିବା ଗୁରୁଜୀଙ୍କ ପାଠଶାଳା। ସେଠାରେ ବହୁତ ଭଲ ଲାଗୁଥିଲା। ଗଛ ତଳରେ ଥିଲା ଜ୍ଞାନ ଓ ଐକ୍ୟର ଘର। ବର୍ଷ ପରେ ବର୍ଷ ବିତିଗଲାଣି, ଗଛ ମଧ୍ୟ ବୁଢ଼ା ହେଲାଣି। ଲୋକମାନେ ସହରକୁ ଚାଲିଗଲେ, ଗପ ଶୁଣିବା ବନ୍ଦ ହେଲା। ତଥାପି ଗଛ ତଳେ ଘଟିଛି ଅନେକ ଘଟଣା। ତାପରେ ଲେଖିବ କ'ଣ? ଦିନେ ଆଶ୍ରୟ ଦେବା, ବିବାହ ସମୟରେ ଗହଳି ହୋଇ ବସିବା, ବିଭିନ୍ନ ପ୍ରକାର ଖେଳ ଖେଳିବା। ଏହି ବର୍ଷ ଗାଁର ଲୋକେ ମିଶି ସେଇ ଗଛ ତଳକୁ ପୁନଃ ଜୀବନ ଦେଲେ। ଏକ ଛୋଟ ଗାଁର ସଭାଗୃହ ତିଆରି କଲେ ଓ ସେଠି ପୁଣି ଗପ ଶୁଣିବା ଆରମ୍ଭ ହେଲା। ତ ବୁଝିଲା? ଏତିକି ଲେଖିଦେବ ପିଲାମାନେ। ତମର ଟୋଟାଲ ଉପରେ ସାମାଜିକ ବିଜ୍ଞାନର ଦେଖ ଯେଉଁ ସାତଟି ପ୍ରଶ୍ନ ଥିଲା, ଆମେ ଆଲୋଚନା କରିଦେଲେ ସବୁତକ। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ତୁମର ଦେଖିବା ପିଲାମାନେ ବିଜ୍ଞାନ ପ୍ରଶ୍ନ। ତ ଦେଖ, ବିଜ୍ଞାନ କ'ଣ ଦେଲା? 1 ନମ୍ବର ଦେଲା, ତୁମେ ବ୍ୟବହାର କରୁଥିବା ଘର ଓ ବାହାରରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖି ସେଥିମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ ମନୁଷ୍ୟକୃତ ଲେଖ। ତ ଦେଖିବା ଆନ୍ସର। ତ ଦେଖ, ଏଠି ପ୍ରଥମ ମୁଁ ଲେଖିଦେଇଛି ଜଳ, କାଠ, ଲୁଗାପଟା, ଖାଦ୍ୟ, କୋଇଲା, ମୃତ୍ତିକା, ବାୟୁ, ଔଷଧ, କାଗଜ କଲମ, ଗାଡ଼ି, ବାସନକୁସନ। ଏଗୁଡ଼ା ହେଉଛି କ'ଣ ପିଲାମାନେ ନା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆ ଭିତରୁ ପ୍ରାକୃତିକ ପଦାର୍ଥ କେଉଁଟା? ଜଳ, କାଠ, କୋଇଲା, ମୃତ୍ତିକା, ବାୟୁ। ମନୁଷ୍ୟକୃତ ଲୁଗାପଟା, ଖାଦ୍ୟ, ଔଷଧ, କାଗଜ କଲମ, ଗାଡ଼ି। ବୁଝିହେଲା? ତାପରେ 2 ନମ୍ବର ଯିବା, ଆଉ ବାସନକୁସନ ମଧ୍ୟ ଯିବ। ତ ଦେଖ, 2 ନମ୍ବର, ତୁମେ ଘରେ ଏବଂ ଆଖପାଖରେ ଦେଖିଥିବା ପରିବର୍ତ୍ତନ ଗୁଡ଼ିକର ଲିପିବଦ୍ଧ କରି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ଓ ରାସାୟନିକ ବାଛି ଲେଖ। ତ ଦେଖିବା ଆନ୍ସର। ତ ଦେଖ ପିଲାମାନେ, ଆନ୍ସର 2 ନମ୍ବରର, ଖରା ଅଧିକା ହେଲେ ମା ଚିନି ଲେମ୍ବୁ ଜଳରେ ମିଶାଇ ସରବତ କରନ୍ତି। ଏଇଟା ହେଲା କ'ଣ? ଭୌତିକ ପରିବର୍ତ୍ତନ। ସେମିତି ଲେଖିବ, ଭାତ ରାନ୍ଧିବା ସମୟରେ ଜଳକୁ ଗରମ କରିଲେ କ'ଣ ହୁଏ ସେଥିରୁ ପିଲାମାନେ? ବାମ୍ଫ ବାହାରିବା କ'ଣ ନା ଭୌତିକ। ସେମିତି କ୍ଷୀରରୁ ଦହି ହେବା କ'ଣ ନା ରାସାୟନିକ। ତ ଦେଖ, କାଠ ଜଳାଇବା, କାଠ ଜଳାଇବା କ'ଣ ହେବ ପିଲାମାନେ ନା ରାସାୟନିକ ପରିବର୍ତ୍ତନ। ସେମିତି ଦେଖ, ପାଣିକୁ ଫ୍ରିଜରେ ରଖି ବରଫ କରିବା କି ପରିବର୍ତ୍ତନ? ଭୌତିକ। ଲୁହା କଣ୍ଟାରେ କଳଙ୍କି ଲାଗିବା, ଏଇଟା କି ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ। କାଗଜକୁ ଅଠା ଦେଇ ବିଭିନ୍ନ ପ୍ରକାର ଖେଳ ଜିନିଷ ତିଆରି କରିବା କ'ଣ ନା ଭୌତିକ। ମହମ ତରଳିବା ଭୌତିକ। ବାସି ତରକାରୀ ଖଟା ଲାଗିବା ରାସାୟନିକ। ତ ପିଲାମାନେ ଦେଖ, ଏତିକ ପରିବର୍ତ୍ତନ ମୁଁ ଲେଖିଛି, ତୁମେ ଚାହିଁଲେ ଅଧିକ ଲେଖିଦେଇ ପାରିବ। ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ବର୍ତ୍ତମାନ ଦେଖ ଯିବା। ତ ଦେଖ, ଦେଲା କ'ଣ 3 ନମ୍ବର, ତୁମ ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହା ବିଷୟରେ ଲେଖ। ତ ଦେଖିବା। ତ ଦେଖ ପିଲାମାନେ, ଏଠି ଆନ୍ସର ହେଇଛି କ'ଣ? ଫୁଲ ଗୋଟେ ନିଆଯାଇଛି, ଏଇଟା ହେଉଛି ତାର କ'ଣ ପୁଂ କେଶର, ଏଇଟା ହେଉଛି କ'ଣ ନା ପାଖୁଡ଼ା, ଏଇଟା ହେଉଛି କ'ଣ ବୃତ୍ତି ଚକ୍ର, ତାପରେ ଏଇଟା ହେଉଛି କ'ଣ କଢ଼, ତାପରେ ଏଇଟା ହେଲା କ'ଣ ବୃନ୍ତ। ତ ଦେଖ, ଫୁଲର ବିଭିନ୍ନ ଅଂଶ ଏଠି ଦେଇଛି, ତା ବିଷୟରେ ଲେଖିବା ପାଇଁ ଦେଇଛି। ତ ଏଠି କ'ଣ ଦେଲା? ପୁଂକେଶର ଓ ଗର୍ଭକେଶର। ଏଠି ପାଖୁଡ଼ା, ବୃତ୍ତି, ବୃନ୍ତ, ଏଠି ହେଲା ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ଡିମ୍ବକୋଷ। ଏତିକ ତୁମମାନଙ୍କୁ ଦର୍ଶାଇବା ଅଛି। ଗର୍ଭକେଶର, ପୁଂକେଶର ଏଗୁଡ଼ିକ ଦର୍ଶାଇବ। ତା ସହିତ କ'ଣ କରିବ? ଏଇଠି ଲେଖିବ ତା ବିଷୟରେ। ଦେଖ, ମୁଁ ଏଠି ଲେଖିଦେଇଛି। ଲେଖିବ, ଗୋଟିଏ କୃଷ୍ଣଚୂଡ଼ା ଫୁଲର ଭିତରକୁ ଅଛି ଗର୍ଭଚକ୍ର। ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ଏଇ ଚିତ୍ରକୁ ଦେଖିଲେ ବୁଝିପାରିବ। ଏଥିରେ 10ଟି ପୁଂକେଶର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳଚକ୍ର ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ଅଛି। ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ଦଳଚକ୍ରକୁ ଘେରି ରହିଛି ବୃତ୍ତଚକ୍ର। ଏଥିରେ 5ଟି ବୃତ୍ତି ଅଛି। ଫୁଲଟି କଢ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ। ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହା କଢ଼ ବଡ଼ ହେଲା ପରେ ଦେଖାଯାଏ। ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ। ପୁଂକେଶର ଚକ୍ରକୁ ତୃତୀୟ ଓ ଗର୍ଭକେଶର ଚକ୍ରକୁ ଚତୁର୍ଥ ଚକ୍ର କୁହାଯାଏ। ବୁଝିହେଲା? ଏତିକ ଲେଖିନେବ। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଦେଇଛି। ଦେଇଛି ଯେ କ'ଣ ତୁମର 4 ନମ୍ବର, ତୁମ ଆଖପାଖରେ ବିଭିନ୍ନ ପତ୍ର ସଂଗ୍ରହ କରି ତୁମ ଖାତାରେ ଅଠା ସାହାଯ୍ୟରେ ଲଗା। ପ୍ରତ୍ୟେକ ଚିତ୍ର ତଳେ ଉକ୍ତ ଚିତ୍ରର ନାମ ଲେଖ। ତ ଦେଖିବା, ସବୁର ପିଲାମାନେ ଆନ୍ସର ଅଛି। ତ ଦେଖ, ମୁଁ ଏଠି ଚିତ୍ର ଲଗାଇ ଦେଇଛି, ପିନ୍ ୱାକ୍, ତାପରେ ଏଇଟା ହେଉଛି ଆସ୍, ତାପରେ ଏଇଟା ହେଉଛି କ'ଣ ସାସଫ୍ରାସ୍। ସବୁ ଏମିତି ପତ୍ର ପିଲାମାନେ ତୁମେ ଓଡ଼ିଆରେ ଲେଖିଦେବ। ଚେଷ୍ଟନଟ୍, ଏଇଟା ଖାଲି ମୁଁ ତୁମକୁ ଜଷ୍ଟ ଉଦାହରଣ ପାଇଁ ଦେଖେଇଛି କିପରି ଲଗାଇବ। ମନେକର ଦେଖ, ମୁଁ ଗୋଟେ ତୁମକୁ କହିଦେଉଛି, ଗୋଟେ ବରପତ୍ର ଲଗେଇଲ, ଲେଖିଦେବ ବରପତ୍ର। ସେମିତି ଆମ୍ବ ପତ୍ର ଲଗେଇଲ, ଲେଖିଦେବ ପିଲାମାନେ କ'ଣ ଆମ୍ବ ପତ୍ର। ସେମିତି କ'ଣ ପିଜୁଳି ପତ୍ର, ଲେଖିଦେବ ପିଜୁଳି। ଏଇଟା ଇଂଲିଶରେ ପିଲାମାନେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି କେମିତି ଲଗେଇ ପାରିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ, ବିଜ୍ଞାନର ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ ଶେଷ ପ୍ରଶ୍ନ ଦେଖ, 5 ନମ୍ବର, ତୁମ ଅଞ୍ଚଳରେ ମିଳୁଥିବା ଦୁଇଟି ଉଦ୍ଭିଦଜାତ ତନ୍ତୁର ନାମ ଲେଖ ଓ ସେମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିବା ଯାହା ଜାଣ ଲେଖ। ତ ଦେଖିବା ଆନ୍ସର। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖ ପିଲାମାନେ, 5 ନମ୍ବର ଲେଖିବ, ଶାଗ, ମୂଳା, କାକୁଡ଼ି, ଗାଜର, ବିଟ୍ ଇତ୍ୟାଦି ହେଉଛି ଉଦ୍ଭିଦଜାତ ତନ୍ତୁ। ଏହି ତନ୍ତୁ ଜାତୀୟ ଖାଦ୍ୟ ଖାଦ୍ୟ ନଳୀରୁ ମଳକୁ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନପାରିଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ତେଣୁ ସବୁଦିନ ସାଲାଡ଼ ଖାଇବା ଉଚିତ। ବୁଝିହେଲା? ତ ତୁମର ପିଲାମାନେ ଟୋଟାଲି ଉପରେ କ'ଣ ହେଲା? ସାମାଜିକ ବିଜ୍ଞାନ, ଭାଷା, ସାମାଜିକ ବିଜ୍ଞାନ ଆଉ ବିଜ୍ଞାନ ଟୋଟାଲି ସରିଗଲା ତିନିଟା। ଆଉ ଆମେ ଇଂଲିଶ ଆଉ ଗଣିତ ଏଇଠି ସାରିଦେବା, ସରିଯିବ। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖିବା ବର୍ତ୍ତମାନ ଇଂରାଜୀ। ଦେଲା କ'ଣ 1 number, write the name of five animal and birds, write five lines about your favourite bird or animal. ମାନେ କ'ଣ ଦେଇଛି? ପାଞ୍ଚଟା ଆନିମଲ୍ ଆଉ ବାର୍ଡ଼ର ନାମ ଲେଖିବା ଆଉ ତା ଭିତରୁ ଯେଉଁଟା ତୁମର ଫେଭରାଇଟ୍ ବାର୍ଡ଼ କିମ୍ବା ଆନିମଲ୍ର ନାମ ଲେଖିବା। ତ ଦେଖ, ଆନିମଲ୍ସ ହେଲା cat, dog, cow, lion, tiger. Birds ହେଲା crow, parrot, hen, peacock, sparrow. My favourite animal is cow. ମୁଁ ଏଠି ଲେଖିଛି because କ'ଣ ଲେଖିବ? Cow is a domestic animal. It gives us milks to drink. Cow eat grass and plants. They live in fields or farms. Many people take care of cows with love. ବୁଝିଲା? ଏତିକି ଜିନିଷ ତୁମେ ଲେଖିଦେଇ ପାରିବ। ସେମିତି ଦେଖ, 2 ନମ୍ବର କ'ଣ ଦେଲା? ଦେଲା ଯେ sorry, order the jumbled letters and make word. Example SNU sun. ମାନେ ପିଲାମାନେ ଦେଖ, ଏଠି ଦେଇଛି କ'ଣ? କିଛି ଭୁଲ ଶବ୍ଦ ଦେଇଛି, ଆମେ ତାକୁ ଠିକ୍ କରିକିରି କ'ଣ କରିବା? ଲେଖିବା। ଏଇଟା କ'ଣ ହେବ ପିଲାମାନେ ତୁମର? ଏଇଟା ହେଇଯିବ ତୁମର କ'ଣ ନା TREE। ବୁଝିହେଲା ପିଲାମାନେ? ସେମିତି ଏଇଟା କ'ଣ ହେଇଯିବ ନା RAIN ହେଇଯିବ, ଅର୍ଥାତ୍ ହେଉଛି କ'ଣ ନା ରେନ୍। ତାପରେ ଏଇଟା କ'ଣ ହେଇଯିବ? RUN, ଅର୍ଥାତ୍ ହେଇଯିବ କ'ଣ? ରନ୍। ସେମିତି ଦେଖ ପିଲାମାନେ, ଏଇଟା କ'ଣ ହେଇଯିବ? ତ ଦେଖ, ସବୁତକ ଏଠି ଲେଖିବା ସମ୍ଭବପର ନୁହେଁ, ମୁଁ ଏଠି ଲେଖିଦେଇଛି ଆନ୍ସର୍।
ପ୍ରଥମଟା ତୁମର ERTE ହେଇଯିବ କ'ଣ ନା ଟ୍ରି। NIRA ହେଇଯିବ କ'ଣ ନା ରେନ୍। NUR ହେଇଯିବ ତୁମର ରନ୍। ବୁଝିହେଲା? RECA ହେଇଯିବ କ'ଣ? ରେସ୍। ପିଲାମାନେ, ଆକୁ ଖାତାରେ ସବୁତକ ତୁମ ଖାତାରେ ଲେଖିଦିଅ। THIL କ'ଣ ହେବ? HILT। RPOE କ'ଣ ହେବ? ROPE। YAD କ'ଣ ହେବ ନା DAY। KOOB କ'ଣ ହେବ ନା ବୁକ୍। ତାର RTUOCNY କ'ଣ ହେବ? COUNTRY, country ବା ଦେଶ। ତାର NAODW, ତାପରେ DOWN ହେଇଯିବ। ବୁଝିହେଲା? ତ ଦେଖିବା ବର୍ତ୍ତମାନ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଲା ଯେ କ'ଣ ଦେଖ, match A with B, example bird nest। ମାନେ ଯେମିତି ବାର୍ଡ଼ର ନେଷ୍ଟ, ସେମିତି କ'ଣ କହିଛି, ୟାକୁ ଆମେ ଜଏଣ୍ଟ କରିବା। ଯେମିତି ବାର୍ଡ଼ର ହେଲା ନେଷ୍ଟ, ସେମିତି କ'ଣ ହେବ? ମାଉସ୍ର କ'ଣ ନା ହୋଲ୍। ର୍ୟାବିଟ୍ର ପିଲାମାନେ କ'ଣ? ତ ଦେଖ, ଏଠି ଯେଉଁଗୁଡ଼ା ଆଗ ଇଏ କରିବ, ଆସିବ ତୁମକୁ ମାରିଦେବ। ତ ଦେଖ, ମଙ୍କିର କ'ଣ ନା ଟ୍ରି। ସ୍ପାଇଡରର କ'ଣ ପିଲାମାନେ? ସ୍ପାଇଡରର ହେବ ତୁମର ୱେବ୍, ମାନେ ଜାଲ। ବିୟରର କ'ଣ ପିଲାମାନେ? ହେଉଛି କେଭ୍। ତାପରେ ସେମିତି କ'ଣ ଦେଲା ପିଲାମାନେ? ଏତିକି ତ ଅଛି ପିଲାମାନେ, ଏଇଟା ତୁମର ବରୋ ବଳି ପଡ଼ିବ। ଆଉ ରାବିଟ୍, ସରି, ରାବିଟ୍ ଅଛି। ରାବିଟ୍ର କ'ଣ ହେବ ପିଲାମାନେ? ତ ରାବିଟ୍ର ପିଲାମାନେ ତୁମର ହେଇଯିବ କ'ଣ? ତ ଦେଖ ପିଲାମାନେ, ତୁମର ରାବିଟ୍ର ହେଇଯିବ କ'ଣ? ବରୋ। ବୁଝିହେଲା ପିଲାମାନେ? ଏହିପରି ଭାବରେ ତୁମେ ଟାଣିଦେବ। ତ ଦେଖ, ମୁଁ ଏଠି ମଧ୍ୟ ଟାଣି ବି ଦେଇଛି, ଏଟାକୁ ସ୍କ୍ରିନସଟ୍ ମାରିଦିଅ। ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା। କ'ଣ ରହିଛି? 4 ନମ୍ବର ରହିଛି ଯେ write 10 lines what would you like to be when you grow up and why। ତ ତୁମ ମାନେ 10 ଧାଡ଼ି ଲେଖିବା ପାଇଁ ଦେଇଛି ତୁମର କ'ଣ ନା ଯେଉଁ ଇଏ ହେବା ବିଷୟରେ, ବଡ଼ ହେଲେ ତୁମେ କ'ଣ କରିପାରିବ, କ'ଣ କରିବ। ତ ଦେଖ, ମୁଁ ଏଠି ଲେଖିଦେଇଛି। 4 ନମ୍ବର ଆନ୍ସର୍ ତୁମେ କ'ଣ ଲେଖିବ? 1ରେ, when I grow up I would like to be a doctor। ମାନେ ଏଠି ଜଣେ ଡକ୍ଟର ହେବା ପାଇଁ ଚାହିଁଛି। 2ରେ, I want to help sick people and make them healthy। 4ରେ, 3ରେ ଲେଖିବ, doctors work hard to save lives। ତାପରେ 4ରେ ଲେଖିବ କ'ଣ? 4ରେ, they give medicines and care to patients। ବୁଝିହେଲା? 5ରେ ଲେଖିବ, I like science and learning about the human body। 6ରେ, I also enjoy helping others in need। 7ରେ, being a doctor is a noble job। 8ରେ ଲେଖିବ ଯେ କ'ଣ? Doctors are respected by everyone। 9ରେ ଲେଖିବ, I want to open a clinic for poor people। ତାପରେ ଲେଖିବ ପିଲାମାନେ କ'ଣ? 10 ନମ୍ବର ଲେଖିବ ଯେ helping others will make me happy and proud। I want to be a doctor because I like helping people। ବୁଝିହେଲା? ଏତିକି ଲେଖିନେବ। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ରହିଛି ଦେଖ। 5 number, visit a local market nearby and write 10 things that you see there। ମାନେ ଗୋଟେ ପାଖ ମାର୍କେଟ ବା ବଜାରକୁ ଯିବ, କ'ଣ ଦେଖିଲ, 10ଟି ଜିନିଷ ଲେଖିବ। ତ ଫାଇନାଲି ଶେଷ ପ୍ରଶ୍ନ, ତ ଦେଖିନେବା। ତ ପିଲାମାନେ, ଏଠି ତୁମେ ଯାହା ଦେଖିଲ ଲେଖିନେବ। ମୁଁ ଏଇଟା ଆନ୍ସର୍ ଲେଖିନି। ତୁମେ ଯେମିତିକି ଲେଖିବ କ'ଣ? ସପ୍ ଦେଖିଲ, ଅର୍ଥାତ୍ ଦୋକାନ ଦେଖିଲ। ତା ସହିତ କ'ଣ ଦେଖିଲ ପିଲାମାନେ? ଫାଷ୍ଟ ଫୁଡ଼୍ସ ଦେଖିଲ। ଯାହା ବଜାରରେ ଦେଖିଲ ଲେଖିନେବ। ତ ସରିଗଲା ଇଂରାଜୀ ପିଲାମାନେ। ତ ଫାଇନାଲି ଆମେ ବର୍ତ୍ତମାନ ଯିବା ଶେଷରେ ଯେଉଁଟା ତୁମର ରହିଛି ମ୍ୟାଥ୍। ଏଇ ମ୍ୟାଥ୍ଟି ସରିଗଲେ ତୁମର ଟୋଟାଲି ହଲିଡେ ହୋମୱାର୍କ ହିଁ ସରିଯିବ। ତ ଦେଖିବା। ତ ଦେଖ ପିଲାମାନେ, ମ୍ୟାଥ୍କୁ ଯିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଲା 1 ନମ୍ବର, ସଂଖ୍ୟା ରେଖା ଦର୍ଶାଇ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। 5 ଯୁକ୍ତ 3 ଡବଲ୍ I -3 ଯୁକ୍ତ 6 ଥାର୍ଡ଼ I -3 ଯୁକ୍ତ ପ୍ଲସ୍ -6 IV 6 minus -4। ତ ଦେଖିବା ଆନ୍ସର୍। ତ ଦେଖ, ପ୍ରଥମ ମୁଁ ଏଠି କରିଦେଇଛି 5 ପ୍ଲସ୍ 3 ସମାନ ହେବ 8। ତୁମେ ଗୋଟେ ସଂଖ୍ୟା ରେଖା କାଟିବ ଏମିତି ଭାବରେ। ପ୍ରଥମ ଏଠି କ'ଣ ଲେଖିବ? ସରି, ମଝିରେ ଲେଖିବ 0। ତ କ'ଣ ଲେଖିବ? 0। ତାପରେ ଏଠୁ ଯିବ ଡାହାଣ ପଟକୁ 10 ନମ୍ବର ଯାଏଁ, ବାଁ ପଟକୁ 2 ଯାଏଁ। ତ କ'ଣ କରିବ? ପ୍ରଥମ ଦେଇଛି 5। ପ୍ରଥମ ଆମେ 0 ଠୁ 5 ଯାଏଁ ଯିବା, ପୁଣି 3, ପୁଣି ତାପରେ 3 ଯିବା, କେଉଁଠି ପହଞ୍ଚିବା? 8 ପାଖରେ। ଗଲା, ବୁଝିହେଲା ପିଲାମାନେ? ତାପରେ ଦେଖ, ଡବଲ୍ I, double I ଦେଲା ଯେ -3 plus -6 equal to 3। କେମିତି ହେବ ନା ଦେଖ, ଗୋଟେ ସଂଖ୍ୟା ରେଖା କାଟିବ। ପ୍ରଥମ ଦେଇଛି -3, 0 ଠୁ -3 ଯାଏଁ ଯିବ। ତାପରେ ପ୍ଲସ୍ 6, ପ୍ଲସ୍ ମାନେ ଆଗକୁ, ମାନେ ଡାହାଣ ପଟକୁ ଯିବ। ବାଁ ପଟଟା ହେଉଛି ମାଇନସ୍, ଡାହାଣ ପଟଟା ହେଉଛି ପ୍ଲସ୍। ଏତିକି ଜାଣିଛ ତ? ତ ଡାହାଣ ପଟକୁ ଯିବା ଆମେ କେତେ ନା 3। ତ କେତେ? 6 ଯିବା, ସରି, 6। ଏଠୁ ଗଣିଦେବ, 1, 2, 3, 4, 5, 6। ବୁଝିହେଲା? 6 ଯାଏଁ ପଳେଇବ। ସେଠି କେତେ ହେଲା? 3। ତାପରେ ଦେଖ ଥାର୍ଡ଼ I, ଥାର୍ଡ଼ I ଦେଲା କ'ଣ? -3 plus -6 equal to କ'ଣ ହେବ? -3 minus 6 equal to 9। ତ ଏଠି ମୋତେ କ'ଣ କରିବାର ହେବ? ପ୍ରଥମ ମୁଁ ଯିବି 0 ଠୁ -3 ଯାଏଁ। ବୁଝିହେଲା? ପ୍ରଥମ 0 ଠୁ -3, ତାପରେ କ'ଣ କରିବି? -3 ଠୁ -6। କେତେ ହେଲା ନା -9। ବୁଝିହେଲା? IV number ଦେଇଛି କ'ଣ? 6 minus minus 4 equal to 6 plus 4 ସମାନ ହେଇଯିବ କ'ଣ ନା 10। ତ କ'ଣ କରିବି? ତ ପ୍ରଥମ ମୋତେ କ'ଣ କରିବାକୁ ହେବ ପିଲାମାନେ? 0 ଠୁ 6 ଯାଏଁ ଯିବାକୁ ପଡ଼ିବ। ତାପରେ minus minus 4, minus minus ହେଲା ପ୍ଲସ୍, ପ୍ଲସ୍ 4 ମାନେ ଆଉ ଟିକେ 4 ଆଗୁଆ, କେତେ ହେଲା? 10 ହେଇଯିବ, 10 ଆନ୍ସର୍। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି କ'ଣ?
ଉତ୍ତର ଲେଖ। -8 ପ୍ଲସ୍ ପ୍ଲସ୍ 3 କ'ଣ ହେବ? -8 ପ୍ଲସ୍ 3 କ'ଣ ହେବ ସମାନ ପିଲାମାନେ? ନା 5 ହେବ। ତ ଦେଖ କେମିତି ମୁଁ ଏଠି ଆନ୍ସର୍ ମଧ୍ୟ କରିଦେଇଛି। ତ କ'ଣ ହେବ ପିଲାମାନେ? -8 plus plus 3, -8 plus 3 ହେବ -5। ସେମିତି +3 ପ୍ଲସ୍ -8 କ'ଣ ହେବ? +3 -8 ସମାନ -5। Plus -5 plus plus 2 କ'ଣ ହେବ? -5 ପ୍ଲସ୍ 2 ସମାନ -3। ବୁଝିଲା? ଏତିକି ହେଉଛି ତୁମର ଆନ୍ସର୍। 3 ନମ୍ବର ଦେଖିବା। ତ ଦେଖ ଦେଲା ଉଦାହରଣ, ଉତ୍ତର ଲେଖ। ଉଦାହରଣ ଯେମିତି ଦେଇଛି, -3 ପ୍ଲସ୍ -4 ସମାନ -7। ତ ଏତିକର ଆନ୍ସର୍ ଦେଖିବା ବର୍ତ୍ତମାନ। ତ ଦେଖ, 3 ନମ୍ବର କ'ଣ ହେବ? -3 ପ୍ଲସ୍ -4 କ'ଣ ହେବ? -3 ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, -3 -4 ସମାନ -7। ଯେମିତି +4 ପ୍ଲସ୍ ପ୍ଲସ୍ 5 କ'ଣ ହେବ? +4 ପ୍ଲସ୍ 5 ସମାନ +9। ସେମିତି +1 ପ୍ଲସ୍ 6 ପ୍ଲସ୍ 3 କ'ଣ ହେବ ନା +1 ପ୍ଲସ୍ 6 ପ୍ଲସ୍ 3 ସମାନ +10। ସେମିତି -3 ପ୍ଲସ୍ -6 କ'ଣ ହେବ? ମାଇନସ୍ ପ୍ଲସ୍ ହେଇଯିବ କ'ଣ? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା -3 -6 ହେଲା -9। ବୁଝିଲା? ସେମିତି ଦେଖ, ଏଇଟା ଦେଲା -4 ପ୍ଲସ୍ -2 କ'ଣ ହେବ? ପ୍ଲସ୍ ମାଇନସ୍ ହେଇଯିବ, -4କୁ -4 ରହିଲା, plus minus minus, -2 -6। ବୁଝିଲା ପିଲାମାନେ? ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଲା ଦେଖ ଯେ ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗକୁ ନେଇ ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର ଓ ସେଗୁଡ଼ିକୁ ସମାଧାନ କର। ତ ଦେଖିବା। ତ ମୁଁ ଏଠି ଦେଖ ନେଇକି କରିଛି। 4 ନମ୍ବର ପ୍ରଥମ ମୁଁ କରିଛି, ମାନେ ଭଗ୍ନାଂଶର ଯୋଗ ବିୟୋଗ 4 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 3। ଏଠି 5 3 ମୁଁ ପ୍ରଥମ ଲସାଗୁ ନେଇଛି 15। ତାପରେ 15ରେ 5 ହରିଲେ କେତେ ହେବ ନା 3 ଚଉ 12 ଯୁକ୍ତ 10 ସମାନ 22 ବିଭକ୍ତ 15। ତାପରେ 6 ଯୁକ୍ତ 6 ବାଇ 4 ପ୍ଲସ୍ 4 ବାଇ 5 ସମାନ ହେଲା କେତେ? 4। ତ ପିଲାମାନେ, ଏଟାର ଧାରା ଜାଣିଛ ନା ନାହିଁ? ମନେକର 20 ହେଲା ଲସାଗୁ, ତ ମୁଁ ଏଠି କେମିତି ଲେଖିବି ନା 20 ହରଣ 4 କ'ଣ ପିଲାମାନେ? 20 ହରଣ 4 ଗୁଣନ 6। ତ କେତେ ହେଲା? 20 ହରଣ 4 ହେଲା 5 100 30। ଏଠି ଲେଖିବି 30। ଏହିପରି ଭାବରେ ଧାରା ହେବ। 30 ଯୁକ୍ତ 16 ବାଇ 20 ସମାନ 46 ବାଇ 20। ସେମିତି ଦେଖ, 7 ବାଇ 2 4 ବାଇ 2 କେତେ ହେବ? 2 2ର ଲସାଗୁ 2, 7 ଯୁକ୍ତ 4 ସମାନ ହେଲା 11 ବାଇ 2। ସେମିତି ଦେଖ, 5 ବାଇ 3 ମାଇନସ୍ 2 ବାଇ 4 କ'ଣ ହେବ? 3 4ର ଲସାଗୁ 12, 12କୁ 3 ହରିଲେ 6, 6, ସରି, 12କୁ 3 ହରିଲେ 4, 4 ପଞ୍ଚା 20। ତାର ମାଇନସ୍ ଚିହ୍ନ ରହିବ। 12କୁ 4 ହରିଲେ 3, ତାପରେ 3 କି କ'ଣ କରିବା ପିଲାମାନେ? 2ରେ ଗୁଣିବା, ହେଲା 6। ତ କେତେ ହେବ? 14 ବାଇ 12। ସେମିତି 4 ବାଇ 2 ମାଇନସ୍ 3 ବାଇ 4। ଏଇଟା ପିଲାମାନେ ଦେଖ, ମୁଁ ଏଠି କରିକି ଦେଖାଉଛି। 4 ବାଇ 2 ମାଇନସ୍ 3 ବାଇ 4। ତ ଏଠି 2 4ର ଲସାଗୁ କେତେ ମୋତେ ହେବ ନା 4। 4 କି 2ରେ ହରିବା କେତେ ହେବ? 4 କି ଦେଖ, ମୁଁ ଏଠି ଲେଖିଦେଉଛି, ଯଦି ନ ବୁଝିପାରୁଛ। 4 ହରଣ 2 ଇଣ୍ଟୁ 4 କେତେ ହେବ ପିଲାମାନେ ନା 4 ହରଣ 2 ଇଣ୍ଟୁ 4 କେତେ ହେଇଯିବ? 4 କି 2 ହରିଲେ 2 ଚଉ 8। ସେମିତି କ'ଣ କରିବା? ଫେଡ଼ାଣ। ସେମିତି କ'ଣ ହେବ? 4 କି 4ରେ ହରିବା 1, 3 ସମାନ ହେଲା କେତେ? 4। କେତେ ହେଲା? 8ରୁ 3 ଗଲେ 5 ବାଇ 4। କେତେ ହେବ ଆନ୍ସର୍ ପିଲାମାନେ? 5 ବାଇ 4। ବୁଝିହେଲା? ସେମିତି 5 ନମ୍ବର, ଯେଉଁଟା ଶେଷ ନମ୍ବର ଦେଖିବା। ଦେଲା ଯେ କାଠି ସାହାଯ୍ୟରେ ଅଠା ଲଗାଇ ଚାରୋଟି ସନ୍ନିହିତ କୋଣର ମଡେଲ ପ୍ରସ୍ତୁତ କରି ସେମାନଙ୍କ ନାମ ଲେଖ। ତ ଦେଖିବା। ତ ଦେଖ, ମୁଁ ଏଠି କ'ଣ କରିଛି? ସନ୍ନିହିତ କୋଣ କରିଦେଇଛି ଚାରିଟା। 5 ନମ୍ବର ତୁମେ ଖାଲି ଦେଖିବ, କରିନେବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ତ ଦେଖ, ଏଠି ଏମିତି ଗୋଟେ ସନ୍ନିହିତ କୋଣ କରିଦେବ, ନାଁ ଦେଇଦେଇଛି ABCD। ସେମିତି ଏପଟେ ଲେଖିବ କୋଣ ABD, କୋଣ ABD ଆଉ କୋଣ CBD କ'ଣ ହେଲା? ସନ୍ନିହିତ। ସେମିତି ଏଠି ଗୋଟା କରିଦେଇଛି କ'ଣ? PQRS। ତ ଏଠି କ'ଣ ହେବ? PQS ହେଉଛି ସନ୍ନିହିତ ଆଉ କିଏ ନା RQS ସନ୍ନିହିତ। ବୁଝିଲା? ଏହିପରି ଭାବରେ କରିବ। ଆଉ ଦୁଇଟା ଏଠି ଅଛି। ତ ଦେଖ, ମୁଁ ଗୋଟା କରିଛି କ'ଣ? KLMN, ଯେଉଁଥିରେ କି ହେଉଛି KLN ହେଲା ଗୋଟେ ସନ୍ନିହିତ କୋଣ, ଆଉ ଗୋଟେ MLN ହେଲା ଗୋଟେ ସନ୍ନିହିତ କୋଣ। ଏଠି ଗୋଟା କରିଛି EFGH, ଯେଉଁଥିରେ EFH ସନ୍ନିହିତ ଆଉ କ'ଣ FHG ବା GFH, GFH। ବୁଝିଲା? ତ ପିଲାମାନେ, ଫାଇନାଲି ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ଟୋଟାଲି ତୁମର କ'ଣ ହେଲା ନା ଭାଷା, ଗଣିତ, ସାମାଜିକ ବିଜ୍ଞାନ, ବିଜ୍ଞାନ, ଇଂରାଜୀ ଟୋଟାଲି ଉପରେ ଏଇଠି ସରିଗଲା। ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ସହିତ ଆମେ ଆଲୋଚନା କରିଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଯାହା କିଛି ଡାଉଟ୍ ରହିଛି କମେଣ୍ଟ କରିବ। ସବୁତକର ଆନ୍ସର୍ ଏଇ ଗୋଟାଏ ଭିଡ଼ିଓରେ ପାଇଗଲେ। ସାଙ୍ଗସାଥିଙ୍କ ନିକଟକୁ ସେୟାର କର। ତ ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।